ଜାନକୀ ଜନକ ନନ୍ଦିନୀ। ଦେଖିଲଇ ବେନି ଗୋ କି ଭାଗ୍ୟ ବଳେ, ଦେଖିଲଇ ବେନି ଗୋ କି ଭାଗ୍ୟ ବଳେ, ଦେଖିଲଇ ବେନି ଗୋ। ଶୁଖିଛି ଚନ୍ଦ୍ରବଦନ ଗୋ, ନିରତେ ନିରଲୋଚନ। ତେବେ ହେ ସଭାକୁ ଉପମା ଦେବାକୁ ନାହିଁ ଏ ତିନି ଭୁବନ ନାରୀ ରତନ, ନାହିଁ ଏ ତିନି ଭୁବନ ନାରୀ ରତନ, ନାହିଁ ଏ ତିନି ଭୁବନ। ବିହିକି ନ କରେ ପୁଣି ଗୋ ଜଗତର ଠାକୁରାଣୀ ରମଣୀ ମଣି, ଜଗତର ଠାକୁରାଣୀ ରମଣୀ ମଣି, ଜଗତର ଠାକୁରାଣୀ।
ଅଶୋକ ବୃକ୍ଷ ମୂଳରେ ମୁଁ ଏ କାହାକୁ ଦେଖୁଛି? ସମଗ୍ର ଲଙ୍କା ନଗରୀ ତନ୍ନ ତନ୍ନ କରି ମୁଁ ଦେଖୁଛି, ତେବେ ଏମିତି ରୂପ ଲାବଣ୍ୟ ଭରା ଦେବୀ ପ୍ରତିମା ମୁଁ କେଉଁଠି ବି ଦେଖି ନାହିଁ। ସତେ ଜର୍ଜରିତ ଉଦାସ ଚେହେରା, ନୟନ ଯୁଗଳରୁ ଅବାରିତ ଅଶ୍ରୁଧାରା। ମୋର ମନ କହୁଛି ନିଶ୍ଚୟ ମୋର ମାତା ଜନକ ନନ୍ଦିନୀ।
ସାବଧାନ, ସାବଧାନ! ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ଲଙ୍କପତି ମହାରାଜ ରାବଣ ପ୍ରବେଶ। ଲଙ୍କପତି ରାବଣ ବିଜେ କରୁଛନ୍ତି, ସାବଧାନ।
ନିଜେ ଅଶୋକ କାନନର ସୁରକ୍ଷା ତନ୍ନ ତନ୍ନ କରି ନିରୀକ୍ଷଣ କର।
ସବୁ ସୈନ୍ୟମାନେ ସଜାଗ ହୋଇ ରହିଛନ୍ତି ମହାରାଜ।
ମୋର ବିନା ଅନୁମତିରେ ପିପିଲିକା ମଧ୍ୟ ଯେମିତି ପ୍ରବେଶ କରି ନପାରେ।
ନା ମହାରାଜ, ନା। ଆପଣଙ୍କ ବିନା ଅନୁମତିରେ ପିମ୍ପୁଡ଼ିଟିଏ ମଧ୍ୟ ପଶି ପାରିବ ନାହିଁ ମହାରାଜ।
ଏ କଣ ସୀତେ? ବିରସ ବଦନ କିମ୍ପା ଝରାଇଛ ଲୁହ? କେଶ ବାସ ବିପର୍ଯ୍ୟସ୍ତ, ଅଭିସାରିକାର ଠାଣି ନାହିଁ ନୟନ ଯୁଗଳେ। କୁହ, କି ହୋଇଛି ପ୍ରିୟେ? କୁବେରର ଐଶ୍ୱର୍ଯ୍ୟ, ରମ୍ଭା ମେନକାର ପଦସେବା, କଣ ଚାହ ତମେ? ଅବିଳମ୍ବେ କୁହ ସୀତେ, ଅଚିରେ ପୂରଣ କରିବ ଏ ପ୍ରେମ ପାଗଳ ଦଶଗ୍ରୀବ।
ମୂଢ଼ ଦୁରାଚାରୀ ରାବଣ,
ଲଭିବ ସାନ୍ନିଧ୍ୟ ଏଇ ଦଶାନନର, ସବୁଦିନ ପାଇଁ ଭୁଲିଯିବ ଜଟାଧାରୀ ରାମେ। ଆରେ କୋଉ ସୁଖ ଦେବ ସେ ଅରଣ୍ୟରେ?
ପର ନାରୀ ମାତୃସମ, ଏ ମହାନ ବାଣୀ ଜଣା ନାହିଁ ତତେ ମୂର୍ଖ।
ମୁଁ ମାନୁଛି ସୀତା, ପର ନାରୀ ମାତୃସମ। ହେଲେ ତମେ ଥରେ ଭାବି ଦେଖ, ଯଦି ଜଗତର ସବୁ ନାରୀ ମା ହେବେ, କିଏ ହେବ ଜାୟା, କିଏ ହେବ ପତ୍ନୀ, ଆଉ କିଏ ହେବ ପ୍ରିୟତମା? ମୋ କଥା ମାନ ସୀତେ, ଥରୁଟିଏ ମୋ କଥାରେ ସମ୍ମତି ପ୍ରଦାନ କଲେ ଦେଖିବ ସ୍ୱର୍ଗ ସୁଖ ତୁଚ୍ଛ ମଣିବ। ଲଙ୍କପତିର ରତ୍ନ ପଳଙ୍କରେ ଚିର ଶାନ୍ତି ଲଭିବ।
ନା ଲଙ୍କାପତି, ପ୍ରଭୁ ରଘୁପତି ମୋର ଆରାଧ୍ୟ ଦେବତା, ଇହକାଳ ପରକାଳ ସାଥୀ।
ରଘୁପତି ରଘୁପତି ରଘୁପତି। ସୀତେ, ଥାଉ ଥାଉ ପାଖେ ଆମ୍ଭେ ଅନାଦର କରି କରୁଅଛୁ ଛାର ନର ବନବାସୀ ଦେଖ। ପୁଣି ବିନମ୍ର ନିବେଦନ କରୁଛି ସୀତା, ମୋ ପ୍ରସ୍ତାବକୁ ସମ୍ମାନ ଜଣାଇ ସ୍ୱର୍ଣ୍ଣ ଲଙ୍କାର ପାଟରାଣୀ ପଦ ଅଳଙ୍କୃତ କର। ଦେଖିବୁ ଲକ୍ଷ୍ମୀ ରାଣୀଙ୍କ ମଉଡ଼ମଣି ପାଟରାଣୀ ମନ୍ଦୋଦରୀ ମଧ୍ୟ ପଦ ସେବା କରିବ, ପଦ ସେବା। ମୁଁ ମାନୁଛି ସୀତା, ପର ନାରୀ ମାତୃସମ। ହେଲେ ତମେ ଥରେ ଭାବି ଦେଖ, ଯଦି ଜଗତର ସବୁ ନାରୀ ମା ହେବେ, କିଏ ହେବ ଜାୟା, କିଏ ହେବ ପତ୍ନୀ, ଆଉ କିଏ ହେବ ପ୍ରିୟତମା? ମୋ କଥା ମାନ ସୀତେ, ଥରୁଟିଏ ମୋ କଥାରେ ସମ୍ମତି ପ୍ରଦାନ କଲେ ଦେଖିବ ସ୍ୱର୍ଗ ସୁଖ ତୁଚ୍ଛ ମଣିବ। ଲଙ୍କପତିର ରତ୍ନ ପଳଙ୍କରେ ଚିର ଶାନ୍ତି ଲଭିବ।
ନା ଲଙ୍କାପତି, ପ୍ରଭୁ ରଘୁପତି ମୋର ଆରାଧ୍ୟ ଦେବତା, ଇହକାଳ ପରକାଳ ସାଥୀ।
ରଘୁପତି ରଘୁପତି ରଘୁପତି। ସୀତେ, ଥାଉ ଥାଉ ପାଖେ ଆମ୍ଭେ ଅନାଦର କରି କରୁଅଛୁ ଛାର ନର ବନବାସୀ ଦେଖ। ପୁଣି ବିନମ୍ର ନିବେଦନ କରୁଛି ସୀତା, ମୋ ପ୍ରସ୍ତାବକୁ ସମ୍ମାନ ଜଣାଇ ସ୍ୱର୍ଣ୍ଣ ଲଙ୍କାର ପାଟରାଣୀ ପଦ ଅଳଙ୍କୃତ କର। ଦେଖିବୁ ଲକ୍ଷ୍ମୀ ରାଣୀଙ୍କ ମଉଡ଼ମଣି ପାଟରାଣୀ ମନ୍ଦୋଦରୀ ମଧ୍ୟ ପଦ ସେବା କରିବ, ପଦ ସେବା।
ମୋର ମନବାଞ୍ଛାକୁ ପୂରଣ କରିବୁ, ଏତେ ଶକ୍ତି ଅଛି ତୋ ବାହୁରେ?
ନିଶ୍ଚୟ ନିଶ୍ଚୟ ଅଚିରେ ପୂରଣ କରିବ ମନବାଞ୍ଛା ଏ ପ୍ରେମ ପାଗଳ ଦଶଗ୍ରୀବ। କୁହ ସୀତା, କିବା ଅଟେ ଅଭିଳାଷ ତବ?
ତେବେ ଶୁଣ ଲଙ୍କାପତି, କ୍ଷମାର ସାଗର ପ୍ରଭୁ ରଘୁକୁଳ ରାଣ, ତାଙ୍କରେ ଧରିଣ କିରଣ ରାମ।
ଭୁବନ ବିଜୟୀ ଲଙ୍କପତି ଦଶାନନ ଶରଣ ପଶିବ ଛାର ବନବାସୀ ଠାରେ। ଚାହିଁଲେ
ରହିବନି ମୂର୍ଖ।
ଏଇ ମୁହୂର୍ତ୍ତରେ ତୋର ଏଇ ଯତି ମତି ହରା ରୂପଟାକୁ ବଲି ଚକଟି ଛାରଖାର କରିଦେବି। କିଛି ସମୟ ଦଉଛି, ମାତ୍ର 2 ମାସ ସମୟ। ବେଣୀ ମାସ ଅତିକ୍ରାନ୍ତ ହେଲେ ଏ ଚନ୍ଦ୍ରହାସ ଖର୍କ କଣ୍ଟିର ମୁଣ୍ଡଟା ଅଲଗା କରିବ। ଏଥିରେ 1 ଲକ୍ଷ ଦୈତୁଣୀ ସଦା ସର୍ବଦା ବିଭିନ୍ନ ପ୍ରକାର ଭୟ ଦେଖାଅ, ପ୍ରଲୋଭନ ଦେଖାଅ, ଆଉ ତାର ମତିଭ୍ରମ ଘଟାଅ। ସେ ଯେମିତି ପାଟରାଣୀ ପଦ ଅଳଙ୍କୃତ କରିବା ପାଇଁ ରାଜି ହୁଏ, ନତୁବା ଜାନକୀ ସହିତ ତମମାନଙ୍କ ମଧ୍ୟ ଜୀବନ ନାଟିକାର ପରିସମାପ୍ତି ହବ।
ହେ ରଘୁପତି, କେତେ କାଳ ଆଉ କେତେ କାଳ ଏ ରାକ୍ଷସ ପୁରରେ ବନ୍ଦିନୀ ହୋଇ ରହିବି? ସତରେ କଣ ମୋ ଜୀବନରେ ଅମା ରଜନୀ ପାହିବନି? ମୁଁ ଆଉ ଏ ରାବଣର ଅତ୍ୟାଚାର ସହିପାରୁନି ପ୍ରଭୁ, ମତେ ଏଠୁ ଉଦ୍ଧାର କର ନାଥ, ନହେଲେ ମୁଁ ଆଉ ବଞ୍ଚି ପାରିବିନି ପ୍ରଭୁ, ମୁଁ ଆଉ ବଞ୍ଚି ପାରିବିନି। କିଏ ମୋ ପ୍ରଭୁଙ୍କ ଗୁଣଗାନ କଲା? ଦଗ୍ଧୀଭୂତ ପ୍ରାଣରେ ମୋର ଚନ୍ଦନ ଲେପନ କଲା। ମୋର ମତିଭ୍ରମ ଘଟିନି ତ? ନା,
ଜୟ ଶ୍ରୀରାମ,
ଇଏ ଅସୁରର ଅନ୍ୟ ଏକ ମାୟା। ଏଇ ଲଙ୍କାପୁରୀରେ ରାମ ନାମ କୋଉଠୁ ଆସିବ?
ଜୟ ଶ୍ରୀରାମ,
କିଏ ତମେ ମହାତ୍ମା? ତମେ ବାରମ୍ବାର ରାମ ନାମ କର ଉଚ୍ଚାରଣ।
ଜୟ ଶ୍ରୀରାମ,
ସେ ପବିତ୍ର ରାମ ନାମ ଶୁଣି ଭଗ୍ନଚ୍ୟୁତି ଘଟୁଛି ମୋହର। ଯକ୍ଷ, ନାଗ, ଗନ୍ଧର୍ବ, କିନ୍ନର, କିଏ ତମେ ମହାତ୍ମା? ଦର୍ଶନ ଦେଇ କର ଏ ଦୁଃଖିନୀର ସନ୍ଦେହ ମୋଚନ।
ହେଲା। ଜୟ ଶ୍ରୀରାମ। ଏ ଅଧମ ସନ୍ତାନର ପ୍ରଣାମ ଘେନା କର ମାତେ।
କିଏ ତମେ ବତ୍ସ?
ରଘୁପତି ଦାସ ମୁହେଁ ପବନ ନନ୍ଦନ, ଶ୍ରୀରାମଙ୍କ ଦୂତ ମୁହେଁ ନାମ ହନୁମାନ।
ନ ହୁଏ ପରତେ ବାବୁ ତୁମ କଥା ଶୁଣି। ଏ ଯେ ଅଟେ ମାୟାପୁରୀ ଶ୍ରୀଲଙ୍କା ନଗରୀ। ତୁମେ କଣ ସତରେ ପ୍ରଭୁଙ୍କର ଦୂତ?
ମୁଁ ଜାଣିଥିଲି ମାତେ, ନିଶ୍ଚୟ ମୋ ପ୍ରତି ହେବ ତୁମରି ସନ୍ଦେହ, ତେଣୁ ସନ୍ତକ ରୂପେ ଆଣିଛି ପ୍ରଭୁ ହସ୍ତ ମୁଦି। ଏଇ ନିଅ ମାତେ, ତୁଟି ଯାଉ ସକଳ ସଂଶୟ, ଘୁଞ୍ଚି ଯାଉ ନିଦାରୁଣ ବ୍ୟଥା।
ଇଏ ତ ପ୍ରଭୁଙ୍କ ଶ୍ରୀହସ୍ତ ମୁଦ୍ରିକା। ରାମ ନାମ ହୋଇଛି ଅଙ୍କିତ। ରେ ରେ ରତ୍ନ ମୁଦି, ଆଜି ତତେ ସ୍ପର୍ଶ କରି ପାଉଛି ମୁଁ ଅପାର ଆନନ୍ଦ। ସନ୍ତାପିତ ପ୍ରାଣ ହୁଏ ଆଜି ଶୀତଳ। ରେ ରତ୍ନମୁଦି, ମାୟା ମୃଗ ଦେଖି ଜାଣି ଜାଣି ହଜାଇଲି ବୁଦ୍ଧି।
ଆଉ ଚିନ୍ତା ନ କର ଜନନୀ, ସରି ଆସେ ଦୁଃଖ ରାତ୍ରି, ପାଇଯିବ ୟମ ରଜନୀ।
କୁହ କୁହ ବତ୍ସ ହନୁମାନ,